ହାଏ ଫ୍ରେଣ୍ଡସ୍, କେନ୍ତା ଅଛ ଆପଣମାନେ ସବୁ? ଆଜି ଆମେ ବନାମା ପୋଟଲ ଭଜା। ଏଟା ମୁଇଁ ପୋଟଲକେ ପୁରା ପତଲା ପତଲା କରି ଭଲସେ କାଟି ଦେଇଛେଁ। ତାପରେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ନେମା 4 ଚାମଚ, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଏଇନେ ଚାହିଁଲେ ବେସନ ପାଉଡ଼ର ବି ଟିକେ ମିକ୍ସ କରିପାରିବେ। ତାପରେ ଇନେ ଆମେ ଦେମା ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର। ଏଟାକେ ଦେଇକରି ଆମେ ତାପରେ ଆମେ ଇନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା ଆଉ ପାଣି ଟିକେ ଦେଇକରି ଏଟାକେ ଆମେ ଭଲ୍ କରି ଗୋଟେ ବ୍ୟାଟର୍ଟେ ବନେଇଦେମା। ବେଶୀ ବି ପାଣିଆ ନାଇଁ କରିଦେବେ, ବେଶୀ ପାଣିଆ କରିଦେଲେ ପିଠଉଟା ଭଲ୍ ନାଇଁ ହୁଏ ଭଜାରେ ଆଉ ମସଲାଟା ନାଇଁ ଲାଗେନା, ସେଥିର୍ଲାଗି ବେଶୀ ବି ପାଣିଆ ନାଇଁ କରିବେ। ତାପରେ ଆମେ ଇନେ ଯେନ୍ କାଟି କରି ରଖିଥିନା ପୋଟଲକେ ଦେଇକରି ଭଲ୍ କରି ଏଟାକେ ଗୋଳେଇ ଦେମା, ଯେନ୍ତାକି ସବୁ ପିଠଉଟା ପୋଟଲରେ ଲାଗିଯିବା। ତାପରେ ଆମେ ତାୱାରେ ତେଲ ଦେଇକରି ତେଲ ଗରମ ହେଲା ପରେ ଆମେ ପୋଟଲକେ ଇନେ ଦେଇଦେମା ପୁରା ବଢ଼ିଆ କରି। ମୁଇଁ ଟିକେ ବହୁତ ଦିନ ହେଲାନା ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁଥାଇ, ତ ସେଥିର୍ଲାଗି ସରି। ତାପରେ ଏବେ ଆମେ ଏଟାକେ ସବୁ ଦେଇଦେମା ଆଉ ଗ୍ୟାସ୍କେ ମିଡ଼ିୟମ୍ କରି ଦେଇକରି ଆମେ ଏଟାକେ ଢାବିଦେମା। ପୋଟଲଟା ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି, ତ ସେଥିର୍ଲାଗି ଆମେ ଏଟାକେ ଢାବି ଢାବି କରି ଏକା ଭାଜ୍ମା। 15-20 ମିନିଟ୍ ଭିତରେ ଆମର୍ ପୋଟଲ ଭଜାଟା ରେଡ଼ି ହେଇଯିବା, ଦେଖିପାରୁଥିବେ। ଏବେ ଏଇଟା ମୁଇଁ ଓଲଟେଇ ଦଉଛେଁ। 1-2 ମିନିଟ୍ ଛାଡ଼ି ଛାଡ଼ି ଆପଣମାନେ ଏଟାକେ ଓଲଟେଇ ଦେବେ ଆଉ ଢାବି ଢାବି କରି ଭାଜିବେ। ମୋର୍ ଭିଡ଼ିଓଟା ଭଲ ଲାଗିଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ଘରକା ସ୍ୱାଦ ବାଇ ଭିନି। ଲାଇକ୍, ସେୟାର, କମେଣ୍ଟ ବି ଟିକେ କରିଦେଉଥିବେ। ଦେଖିପାରୁଥିବେ, ଆମର ପୋଟଲ ଭଜାଟା ପୁରା ରେଡ଼ି ହେଇ ଆସିଲାନା। କାହା କାହାକେ ପୋଟଲ ଭଜା ଭଲ ଲାଗ୍ସି ଯେ ଟିକେ କମେଣ୍ଟରେ ଜଣାବେ। ଦେଖ, ରେଡ଼ି ହେଇଗଲା ଆମର ପୋଟଲ ଭଜା, କେତେ ବଢ଼ିଆ ଦିଶୁଛେ। ଖାଇଲେ ବି ବହୁତ ହି ଭଲ ଲାଗ୍ସି, ପୁରା କ୍ରଞ୍ଚି ଲାଗ୍ସି। କର୍ଣ୍ଣଫ୍ଲୋର୍ ପାଉଡ଼ରରେ ବନାଲେ ବହୁତ ହି ଭଲ ଲାଗ୍ସି। Thank you.